ଆନ୍ଦୋଳନ ଆଉ କାହା ଦ୍ୱାରା ପରିଚାଳିତ ହେଉଛି? ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ କିଛି ଏଭଳି ଷଡ଼ଯନ୍ତ୍ର କରାଯାଉଛି। ରାଇସ୍ ମିଲର୍ସ ଆସୋସିଏସନ ଆନ୍ଦୋଳନ ନେଇ ଏଭଳି ଏକ ବଡ଼ ବୟାନ ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ବିଚାର ବିମର୍ଶ ଚାଲିଛି, କିନ୍ତୁ ଏଯାଏଁ ନିଷ୍କର୍ଷ ବାହାରି ପାରିନି। ସେମାନଙ୍କ ଦାବିରେ ଯଥାର୍ଥତା ନଥିବା କହିଛନ୍ତି ସମବାୟ ମନ୍ତ୍ରୀ। ଯୋଗାଣ ବିଭାଗ ମିଲର୍ସମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ଧାନ ରଖିଲେ ମିଲିଂ କରିବେ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ତେବେ ଗୋଟେ ପଟେ ମଣ୍ଡି ଗୁଡ଼ିକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ମିଲର୍ସ ମାନେ ଧାନ ଉଠାଉନାହାନ୍ତି। ଯୋଗାଣ ବିଭାଗ ସହ ବାରମ୍ବାର ବୈଠକ ପରେ ସୁଫଳ ମିଳୁନି। ତେଣୁ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ହଁ, ଆପଣଙ୍କର 24, 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି, ତା ପାଇଁ ଆମକୁ ପଇସା ଦିଅ। ତୁମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତୁମେ ତ ନେଲେ ତୁମ ଷ୍ଟୋର୍ କରି ରଖିବ, ତୁମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି, ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି, ଏଇଟା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନ୍ଟା ବୋଲି ସେ ସରକାର ଗୋଟେ ହରଡ଼ ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ, ହେବ। କ'ଣ କରୁଛନ୍ତି, ବସିକି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼୍ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣାଇ ଦିଆଯିବ।
ମିଲର୍ସ ଆନ୍ଦୋଳନ ଆଉ କାହା ଦ୍ୱାରା ପରିଚାଳିତ ହେଉଛି? ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ କିଛି ଏଭଳି ଷଡ଼ଯନ୍ତ୍ର କରାଯାଉଛି। ରାଇସ୍ ମିଲର୍ସ ଆସୋସିଏସନ ଆନ୍ଦୋଳନ ନେଇ ଏଭଳି ଏକ ବଡ଼ ବୟାନ ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ବିଚାର ବିମର୍ଶ ଚାଲିଛି, କିନ୍ତୁ ଏଯାଏଁ ନିଷ୍କର୍ଷ ବାହାରି ପାରିନି। ସେମାନଙ୍କ ଦାବିରେ ଯଥାର୍ଥତା ନଥିବା କହିଛନ୍ତି ସମବାୟ ମନ୍ତ୍ରୀ। ଯୋଗାଣ ବିଭାଗ ମିଲର୍ସମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମାନେ ଧାନ ରଖିଲେ ମିଲିଂ କରିବେ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ତେବେ ଗୋଟେ ପଟେ ମଣ୍ଡି ଗୁଡ଼ିକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ମିଲର୍ସ ମାନେ ଧାନ ଉଠାଉନାହାନ୍ତି। ଯୋଗାଣ ବିଭାଗ ସହ ବାରମ୍ବାର ବୈଠକ ପରେ ସୁଫଳ ମିଳୁନି। ତେଣୁ ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ବିଚାର ବିମର୍ଶ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ସେମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। କାରଣ ସେ କହୁଛନ୍ତି ଯେ ଆମକୁ ମିଲ୍ ଚାର୍ଜ 25-26 ପାଇଁ ମିଲିଂ ଚାର୍ଜ ବଢ଼ା, ହଁ, ଆପଣଙ୍କର 24, 23-24, 24-25, 25-26 ଯେଉଁ 3 ମାସ ପାଇଁ ଆପଣଙ୍କର ରକ୍ଷଣାବେକ୍ଷଣ ଯେଉଁ ଧାନ ରଖୁଛନ୍ତି, ତା ପାଇଁ ଆମକୁ ପଇସା ଦିଅ। ତୁମେ ତ ମିଲ୍ କରିଛ, ବିଜନେସ୍ କରୁଛ, ତୁମେ ତ ନେଲେ ତୁମ ଷ୍ଟୋର୍ କରି ରଖିବ, ତୁମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ଏପଟେ ଫେର 2024-25 ଆଉ 25-26ରେ ଆପଣଙ୍କ ଟ୍ରାନ୍ସପୋର୍ଟିଂ ପଇସା ଅଧିକା ବଢ଼ା, ସେ ଗୋଟେ ଲେଖି ଦେଇଛନ୍ତି। ଆପଣ 24-25, 25-26 ପାଇଁ ଯେଉଁ କଞ୍ଚାମାଲ ଯେଉଁ ଧାନଟା ରଖୁଛନ୍ତି, ତାପରେ 1% ଯେଉଁ ଶୁଖିଯାଉଛି, କହୁଛନ୍ତି ଶୁଖିଯାଉଛି, ଆମକୁ 1% ବଢ଼ା। ହଁ, ଏଇସବୁ ଜିନିଷ ଯେଉଁ ଦେଇଛନ୍ତି, ଏଇଟା ସେତେ କୌଣସି ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ। ଗୋଟେ ସରକାର ବର୍ତ୍ତମାନ ମାନେ ସିଜିନ୍ଟା ବୋଲି ସେ ସରକାର ଗୋଟେ ହରଡ଼ ଘଣା ପକାଇବା ପାଇଁ ଏଇସବୁ କରିଛନ୍ତି। ସେମାନେ ନିଜ ତାଙ୍କ ମନ ଭିତରେ ଇଏ ଗୋଟେ ଅନ୍ୟ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ମିଲର ମାନେ। ହଁ, ତେଣୁ ଯଦି ସରକାର ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ହେବ। କ'ଣ କରୁଛନ୍ତି, ବସିକି ଆଲୋଚନା ଚାଲିଛି, ଡିପାର୍ଟମେଣ୍ଟ ଆଲୋଚନା କରୁଛି, ଫୁଡ଼୍ ଆଣ୍ଡ ସପ୍ଲାଏ କଲା ପରେ ଯାହା ଯାହା ନିଷ୍କର୍ଷ ବାହାରିବ ଜଣାଇ ଦିଆଯିବ।
ବୈଠକ ହେଇଥିଲା ଆଉ।